ଭାଗବତ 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 ଭାଗବତ।
ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ କବାର ହରି।
ଜୟ। ହରି ବୋଲ।
ହରି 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 ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା 42ତମ ଅଧ୍ୟାୟ। ଅକ୍ରୁର ଦେଇଛନ୍ତି କଂସର ଆଦେଶର ବାରତା, ଗୋପାଙ୍ଗନାମାନଙ୍କର ହିଆରେ ହୃତକମ୍ପ। କୃଷ୍ଣ ଆମଠାରୁ ଅଲଗା ହେଇଯିବେ, ଭର୍ତ୍ସନା କରୁଛନ୍ତି ଅକ୍ରୁରଙ୍କୁ। ବାଣୀ ସେଇଠି ବିଶ୍ରାମ ନେଇଥିଲେ, ସେଇଠାରୁ ପାଠ ଆରମ୍ଭ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏମନ୍ତେ ଅକ୍ରୁରକୁ ଚାହିଁ ବୋଲନ୍ତି କୋପ ଭର ହୋଇ।
ଏମନ୍ତେ ଅକ୍ରୁରକୁ ଚାହିଁ ବୋଲନ୍ତି କୋପ ଭର ହୋଇ।
ତୁ ଯେବେ ଅକ୍ରୁର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ।
ତୁ ଯେବେ ଅକ୍ରୁର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ।
ଆମ୍ଭର ଚକ୍ଷୁ ବନମାଳୀ ତୁ ଏହା ନେଉଅଛୁ ଖୋଳି।
ଆମ୍ଭର ଚକ୍ଷୁ ବନମାଳୀ ତୁ ଏହା ନେଉ ଅଛୁ ଖୋଳି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଗୋପାଙ୍ଗନା ମାନେ ବ୍ୟାକୁଳ ହୋଇ ବିଳାପ କରୁ କରୁ ଆକ୍ରମଣ ଆରମ୍ଭ କରିଦେଲେ ଆଗ ବାକ୍ୟବାଣରେ ଅକ୍ରୁରଙ୍କ ଉପରେ। ନାମ ବହିଛ ଅକ୍ରୁର, ଛି ଛି, ତମକୁ ଟିକେ ଲଜ୍ଜା ଲାଗୁନି? ଆରେ ତମଠାରୁ କ୍ରୂର ତ ଏ ଜଗତରେ କେହି ନାହିଁ। ଶ୍ରୀକୃଷ୍ଣ ହେଉଛି ଆମ ଗୋପମାନଙ୍କର, ଗୋପୀମାନଙ୍କର, ଗୋପାଙ୍ଗନାମାନଙ୍କର ଚକ୍ଷୁ। ସଶରୀରରେ ଜୀବନ୍ତ ବ୍ୟକ୍ତିର ଚକ୍ଷୁକୁ ଯିଏ ଉତ୍ପାଟନ କରେ, ତାଡ଼ିକିରି ନେଇଯାଏ, ତାକୁ କ'ଣ ଅକ୍ରୁର କୁହାଯାଇପାରିବ? ତୁମେ ଭାରି ନିର୍ଦ୍ଦୟ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ନନ୍ଦ କୁମାର କୃଷ୍ଣ ସଙ୍ଗେ ପ୍ରିୟ ସୁହୃଦ କଲୁ ରଙ୍ଗେ।
ନନ୍ଦ କୁମାର କୃଷ୍ଣ ସଙ୍ଗେ ପ୍ରିୟ ସୁହୃଦ କଲୁ ରଙ୍ଗେ।
ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର।
ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର।
ପୀରତି କରି ଅଛୁ ନୂଆ, ଅକ୍ରୁର ନ ଛଡ଼ା ତୁ ଏହା।
ପୀରତି କରି
ଅଛୁ ନୂଆ, ଅକ୍ରୁର ନ
ଛଡ଼ା ତୁ ଏହା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅକ୍ରୁର ହେ, ଆମ ବ୍ୟାକୁଳତାଟାକୁ ଟିକେ ବୁଝ। ଆରେ ଦୈବ ବଳକୁ ସଂଯୋଗ ହେଲା ଏ କହ୍ନେଇ ସାଙ୍ଗରେ। ଯେତେବେଳେ ତା ପ୍ରେମରେ ପଡ଼ିଲୁ, ସବୁ ଭୁଲିଲୁ, ସଂସାର ଭୁଲିଲୁ, ଘର ଦ୍ୱାର ଭୁଲିଲୁ, ପତି ସୁତ ସବୁକିଛି ଭୁଲିଗଲୁ। ଆମ ପୀରତି ନୂଆ ନୂଆ।
ନୂଆ ନୂଆ କରି ପିରତି କରୁଥିଲା ବେଳେ, ଆମ ପିରତି ଏତେ ପାକଳ ନ ହେଇଥିଲା ବେଳେ, ପିରତିର ପ୍ରଥମ ପାହାଚରେ ଆମେ ପାଦ ଦେଇଥିଲା ବେଳେ ତମେ ଆମକୁ ତାଙ୍କଠାରୁ ଅଲଗା କରିଦିଅ ନା, ଏ କଷ୍ଟ ସହ୍ୟ କରିହବନି। ମଥୁରା ନାରୀଙ୍କର ଭାଗ୍ୟ ସତ ଜନମେ କେ ପାଇବ।
ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମେ କେ ପାଇବ।
ସୁଖେ ପାଇବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି।
ସୁଖେ ପାଇବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି।
ଆହେ ବୋଧେ ଏତେ କିଛି ପରିଶ୍ରମ କରିନଥିବେ ମଥୁରାପୁରର ନାରୀମାନେ। ମଥୁରାର ନାରୀମାନଙ୍କ ଭାଗ୍ୟ ବିଷୟରେ କ'ଣ ଆଉ ଆମେ ବର୍ଣ୍ଣନ କରିବୁ ଅକ୍ରୁର? ବିନା ପ୍ରଚେଷ୍ଟାରେ କୃଷ୍ଣଙ୍କୁ ପାଇଯିବେ, ଆମଠାରୁ ଅଲଗା କରି ତମେ ତାଙ୍କୁ ନେଇଯିବ। ଆଜି ରାତି ପାହିଲା ବେଳକୁ ସକାଳୁ ସକାଳୁ ସେମାନେ ଅକାତରେ କୃଷ୍ଣ ଲାଭ କରିବେ। ଆହା, ଶତ ଶତ ଜନ୍ମର ପୁଣ୍ୟକୁ ଏକାଠି କଲେ ବି ଇଏ ମଥୁରା ନାରୀମାନଙ୍କର ଭାଗ୍ୟ କେହି ପାଇପାରିବେ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବାମ ଦକ୍ଷିଣେ ଥିବେ ଚାହିଁ, କଟାକ୍ଷେ ଦେଖି କୃଷ୍ଣ ଚାହିଁ।
ବାମ ଦକ୍ଷିଣେ ଦିବେ ଚାହିଁ,
କଟାକ୍ଷେ ଦେଖି କୃଷ୍ଣ ଚାହିଁ, କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ।
କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ।
କୃଷ୍ଣର ମୁଖ ପଦ୍ମ ରସ, ନୟନ ପାନେ ହୋଇ ତୋଷ।
କୃଷ୍ଣର ମୁଖ ପଦ୍ମରସ, ନୟନ ପାନେ ହୋଇ ତୋଷ।
ଗୁରୁ ଗୌରବକୁ ନ ଗଣି, ଦାଣ୍ଡେ ଦେଖିବେ ଚକ୍ରପାଣି।
ଗୁରୁ ଗୌରବକୁ ନ ଗଣି, ଦାଣ୍ଡେ ଦେଖିବେ ଚକ୍ରପାଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ କବାର ହରି।
ବୋଲ।
ଯେତେବେଳେ ମଥୁରାର କଟକ ଭିତରେ କୃଷ୍ଣ ଆଉ ବଳରାମ ପ୍ରବେଶ କରିଯିବେ, ଭାଗ୍ୟ ଉଦୟ ହେଇଯିବ ମଥୁରାର ନର ନାରୀମାନଙ୍କର। କୃଷ୍ଣର ମୁଖପଦ୍ମ ରସକୁ ଆକଣ୍ଠ ପାନ କରିବା ପାଇଁ, ଆଚକ୍ଷୁ ପାନ କରିବା ପାଇଁ ୟାଙ୍କ ଉପରେ କେତେ କୃପା ଦୈବ ଢାଳିଦେବ, ଆମ କୃପାକୁ ଛଡ଼େଇ ନେଇ। ମଥୁରାପୁର ନାରୀ ଗଣ ଚାହିଁ ମୋହିବେ ନାରାୟଣ।
ମଥୁରାପୁର ନାରୀ ଗଣ ଚାହିଁ ମୋହିବେ ନାରାୟଣ।
ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ।
ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ।
ଗୋବିନ୍ଦ ରତିର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା।
ଗୋବିନ୍ଦ ରତିର ସେ ଚିତା ଛାଡ଼ିବେ ଗୋପପୁର ଚିନ୍ତା।
ବଡ଼ କପଟି, ବଡ଼ କପଟି, ବଡ଼ କପଟି ସେ ଗୋବିନ୍ଦ। ଏ ମଥୁରାର ନାରୀମାନେ ଏ ରତି ରସରେ ସାର। ଆମ ରସବନ୍ତ କୃଷ୍ଣକୁ ଯେତେବେଳେ ଦର୍ଶନ କରିବେ, ପଣତ କାନିରେ ବାନ୍ଧି ପକେଇବେ, ଆଉ କ'ଣ ସହଜରେ ଛାଡ଼ିବେ? ଆଉ ନୂଆ ନାରୀଙ୍କୁ ପାଇଲେ କୃଷ୍ଣ ବି ଆମକୁ ଭୁଲିଯିବେ, ଆମ ଚିନ୍ତା ଆଉ କରିବେନି। ଗୋବିନ୍ଦର ତୀର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା, ଭୁଲାଇ କୃଷ୍ଣ ହଳଧାରୀ ଛାଡ଼ି ନ ଦେବେ ଗୋପପୁରୀ। ଏମିତି ସେମାନେ ତାଙ୍କ ମନକୁ ମୋହି ନେବେ ଯେ ଆଉ ମଥୁରାପୁରରୁ ତାଙ୍କୁ ଗୋପପୁରକୁ ଛାଡ଼ିବେ ନାହିଁ। ଶଙ୍କା ପ୍ରକଟ କରୁଛନ୍ତି ଗୋପନାରୀମାନେ। ଯାଦବ ଆଦି ସାତ ବଂଶ ପୁଣ୍ୟ ଗୋ ଅଶେଷ।
ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଅଶେଷ।
ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ।
ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ।
ଅନେକ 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 ପୁଣ୍ୟ କରିଛନ୍ତି ସେମାନେ, ପୁଣ୍ୟ ଫଳ ପୂର୍ବ ପୁଣ୍ୟର ଭଣ୍ଡାର ତାଙ୍କର ପରିପୂର୍ଣ୍ଣ ଅଛି। ଆଜି ମଦନ ଗୋପାଳର ଦର୍ଶନ କରିବେ। ହେ ଅକ୍ରୁର, ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୁର ହୋଇଲ ଦାରୁଣ, ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ, ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପ ନାରୀ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆଉ ଏ ରକ୍ତ ମାଂସର ଶରୀରଟା ରହିବନି। କୃଷ୍ଣ ଯଦି ଆମଠାରୁ ପୃଥକ ହେଇଯାଆନ୍ତି, ଜଳରୁ ମୀନକୁ ଅଲଗା କରିଦେଲେ, ପିଣ୍ଡରୁ ପ୍ରାଣକୁ ଅଲଗା କରିଦେଲେ, ଯେମିତି ତାଙ୍କର ଅଭିନ୍ନ ସ୍ଥିତି ଯଦି ଭିନ୍ନ ହେଇଯାଏ ତାଙ୍କର ସ୍ଥିତି ହିଁ ରହେ ନା, ସେହି ନ୍ୟାୟରେ ଆମ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପ ନାରୀ। ଦେଖ ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ, ପୁଅଙ୍କ ଭଲ ନ ଜାଣଇ ଅକ୍ରୁର ବୋଲେ ପଠିଆଇ, ଯଶୋଦା ନ ଜାଣଇ ଏହା କିମନ୍ତେ ଧରିବଟି ହିଆ। ବୋଲାନନ୍ଦେ ଗବାର।
ହରି ବୋଲ।
ଏ ଗୋପାଳ ଗୁଡ଼ାକ ଏତେ କଠୋର, ଶଗଡ଼ ପ୍ରସ୍ତୁତ କଲେଣି, ଦଧି ଦୁଗ୍ଧ ଘୃତ ଇତ୍ୟାଦି ନେବେ ବୋଲି। ଏ ନନ୍ଦ ଏଡ଼େ କଠୋର, କଂସ ପରି ରାକ୍ଷସର ବିଶ୍ୱାସ କରି ଏ କୋମଳ ବାଳକମାନଙ୍କୁ ପଠେଇ ଦଉଛି। ଯଶୋଦା ବୋଧେ ଏ କଥା ଜାଣିନି, ଜାଣିଥିଲେ ତା ଛାତି ଫାଟି ଯାଆନ୍ତାଣି। ଆହା ଲୋ ଯଶୋଦା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଗୌଡ଼େ ବାଇ ପ୍ରାୟ ହୋଇ ଗୋବିନ୍ଦ ଆଗ ହୁଅନ୍ତି ସଜ ହୋଇ।
ଗୌଡ଼େ ବାଇ ପ୍ରାୟ ହୋଇ ଗୋବିନ୍ଦ ଆଗ ହୁଅନ୍ତି ସଜ ହୋଇ।
ଦୈବ ହୋଇଲା ବୈରୀ ଗୋବିନ୍ଦ ଆଜୁ ବୁଡ଼ିଲା ଗୋପ ଶିରୀ।
ଦୈବ ହୋଇଲା ବୈରୀ ଗୋବିନ୍ଦ ଆଜୁ ବୁଡ଼ିଲା ଗୋପ ଶିରୀ।
ଆଜୁ ବୁଡ଼ିଲା ଗୋପ ଶିରୀ, ଆଜୁ ବୁଡ଼ିଲା ଗୋପ ଶିରୀ।
ଆଜୁ ବୁଡ଼ିଲା ଗୋପ ଶିରୀ, ଆଜ ବୁଡ଼ିଲା ଗୋପ ଶିରୀ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ସରିଗଲା ସରିଗଲା ଗୋପପୁରର ସୌଭାଗ୍ୟ ସୌନ୍ଦର୍ଯ୍ୟ ଶିରୀ ଏଇଠି ତୁଟିଗଲା। ବାତୁଳ ପ୍ରାୟ ହୋଇ ଗୋପାଙ୍ଗନା ମାନେ ବିଚାର କରୁଛନ୍ତି, ଏ ରଥଟାକୁ ଅଟକେଇ ଦେବାରେ ଅକ୍ରୁରକୁ ମାରିବା ଆମ ଦ୍ୱାରା ହେଲାନି, ଆମେ କୃଷ୍ଣକୁ ଅଟକେଇବାକୁ ଚେଷ୍ଟା କରିବା, ଅକ୍ରୁର ରଥଟାକୁ ରୋକିଦେବା। ଆସ ଗୋ, ଆସ ଆସ ଆସ, ଓଗାଳିବା ରଥ, ଦେଖିବା ଅକ୍ରୁର କେଡେ ସମରଥ। ଆମେ ରଥକୁ ଅଟକେଇ ଦେବା, ଆଉ ଅକ୍ରୁର କ୍ଷମତା କେତେ ଅଛି ଦେଖିବା, କେମିତି ଆମ ରାମକୃଷ୍ଣକୁ ସେ ନେଇଯିବ। ହଁ, ଆଉ ଯଦି ଚେଷ୍ଟା କଲା ନବା ପାଇଁ, ରଥ କରିବା ଖଣ୍ଡ ଖଣ୍ଡ, ଛେଦିବା ଅକ୍ରୁରର ମୁଣ୍ଡ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ କବାର ହରି।
ହରି ବୋଲ।
କି କରିପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ।
କି କରିପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ।
ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନଥିବା ତାର ଦେଶ।
ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନଥିବା ତାର ଦେଶ।
ଚାଲ, ଆଉ ଆମେ କାହାକୁ ମାନିବା ନାହିଁ, କଂସାସୁରର ଆଦେଶକୁ ମାନିବା ନାହିଁ, ଆମ ଗୋପାଳ ମାନଙ୍କର କଥାକୁ ଶୁଣିବା ନାହିଁ, ଭାଙ୍ଗିଦେବା ରଥ, ଖଣ୍ଡ ଖଣ୍ଡ କରିଦେବା। କଂସ ରାଗିବ ତ, ଆଉ ତା ଦେଶରେ ହିଁ ରହିବା ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ।
ଜୟ। ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ।
ଆରେ ଯେତେବେଳେ ରାହାସରେ ଠକି ଦେଇକିରି କହ୍ନେଇ ଆମକୁ ପଳେଇଥିଲା ଅର୍ଦ୍ଧ ନିମିଷ ମାତ୍ର, ଆମେ ସେ ଦାରୁଣ ବିୟୋଗକୁ ସହ୍ୟ କରିପାରିନଥିଲୁ, ତାହା ଆମକୁ ଶତ ଶତ ଯୁଗ ପରି ଲାଗିଥିଲା। ଆଉ ଇଏ ଏଠୁ ଆମକୁ ସମୁଦାୟ ଭାବରେ ଅଲଗା କରିଦେଇ କୃଷ୍ଣ ଆଉ ବଳରାମକୁ ନେଇଯିବାକୁ ବସିଛି। ନା ନା ନା, ସେ କଥା ଆମେ କରେଇ ଦେବାନି। ଆମ୍ଭର ଦୁଃଖର ସୋଦର ଦଇବ କଲା ଏବେ ଦୂର।
ଆମ୍ଭର ଦୁଃଖର ସୋଦର ଦଇବ କଲା ଏବେ ଦୂର।
ଆରେ କହ୍ନେଇ ଆମ ଦୁଃଖ ସୁଖର ସାଥୀ, ଦୈବ ଏଡ଼େ ଦାରୁଣ ହେଲା, ଆଜି ଆମଠାରୁ ତାକୁ ଦୂରେଇ ଦଉଛି। ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ।
ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ।
ଏ ସାରା ଦେଶରେ କେହି ଜାଣନ୍ତି ନାହିଁ ଏ କଥା, ଏ ଗୁପତ କଥା। କହ୍ନେଇ ହେଉଛି ଆମ ରସକେଳିର ସମ୍ପୂର୍ଣ୍ଣ ରସ। ନିମିଷେ ନ ପାଇ ମୁରାରୀ କେମନ୍ତେ ହେଲୁ ଗୋପନାରୀ।
ନିମିଷେ ନ ପାଇ ମୁରାରୀ କେମନ୍ତେ ହେଲୁ ଗୋପନାରୀ।
ତତ୍କ୍ଷଣେ ପାଇ ବ୍ରହ୍ମରାଶି ନିମିଷ କଲୁ ବ୍ରହ୍ମନିଶି।
ତକ୍ଷଣେ ପାଇ ବ୍ରହ୍ମରାଶି
ହରି ବୋଲ, ହରି ବୋଲ।
ନିମିଷେ କଲୁ ବ୍ରହ୍ମନିଶି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ ଯୋଉ ବ୍ରହ୍ମନିଶି, ଅଖଣ୍ଡ ନିଶି ଭଗବାନ କୃଷ୍ଣ ପ୍ରସ୍ତୁତ କରିଥିଲେ, ଯେତେବେଳେ ଆମେ କୃଷ୍ଣଙ୍କୁ ପାଖରେ ପାଇଲୁ, ସେ ବ୍ରହ୍ମନିଶିଟା ଏତେ ଦୀର୍ଘ ହେଇଥିଲେ ବି ଆମକୁ ପୁରା ନିମିଷ ପରି ଲାଗିଥିଲା। ଆଉ ଆଜି ଆମ କୃଷ୍ଣ ଯଦି ଆମଠାରୁ ଅଲଗା ହେଇଯାଏ, ତାହେଲେ କ'ଣ ସତରେ ପିଣ୍ଡରେ ଆଉ ପ୍ରାଣ ରହିବ? ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣୀ।
ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣୀ।
ଗୋରୁ ଚରାଉଥାଇ ବନେ ଗୋପେ ଆସଇ ରାତ୍ର ଦିନେ।
ଗୋରୁ ଚରାଉଥାଇ ବନେ ଗୋପେ ଆସଇ ରାତ୍ର ମାନେ।
ପଥେ ଗୋ ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି।
ପଥେ ଗୋ ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି।
କଟାକ୍ଷ କରି ବେଣୁ ବାଇ ଜୀବନ ପାଉ ତାହା ଚାହିଁ।
କଟାକ୍ଷ କରି ବେଣୁ ବାଇ ଜୀବନ ପାଉ ତାହା ଚାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେଲେ ଏଇ କୃଷ୍ଣ ଯେତେବେଳେ ଗାଈ ରଖିବା ପାଇଁ ଗୋପାଳମାନଙ୍କ ସାଥିରେ ଯାଏ ବଣକୁ, ଆମ ଆଖି ପରା ସବୁବେଳେ ତାକୁ ଝୁରୁଥାଏ।
କେତେବେଳେ ସଞ୍ଜ ହବ ଆଉ କହ୍ନେଇ ଆସିବ। ହେଲେ ବଡ଼ କପଟି ସିଏ, ଆମ ହୃଦୟର ଏ ଉଦ୍ବେଳନକୁ ସେ ବୁଝି ବି ବୁଝେ ନା। ଦୁଆର ବନ୍ଧ ଫାଙ୍କରେ ଯେତେବେଳେ ତାର ଆଗମନର ବାରତା ପାଇ ଆମେ ଛିଡ଼ା ହେଇଯାଉ, ଆମକୁ କଟାକ୍ଷ କରି ସେ ବଂଶୀ ବାଦନ କରେ। ହେଲେ ସେଇଥିରେ ବି ଆମର ଭାରି ଆନନ୍ଦ। ଏବେ ମଥୁରାପୁର ଗଲେ କେ ବନ୍ତେ ବଞ୍ଚିବା ଗୋ ଭଲେ। କିଏ ଆର ଉତ୍ତର ଦବ? ପରସ୍ପର ପରସ୍ପର ମୁହଁକୁ ଚାହୁଁଛନ୍ତି, କଣ୍ଠରୁଦ୍ଧ ହେଇ ଆସୁଛି, ଶବ୍ଦ କହିପାରୁନା, ଭୋ ଭୋ ହୋଇ ଛାତି ଫଟା କ୍ରନ୍ଦନ ବାହାରି ଆସୁଛି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଡକା ହକା ହଉଛନ୍ତି, ଚାଲ ଯିବା, ଅକ୍ରୁର ରଥକୁ ଅଟକେଇ ଦବା। ଶ୍ରୀ ଶୁକବାଚ ବୋଲ ଆନନ୍ଦେ ଗବାର।
ହରି ବୋଲ।
ଏମନ୍ତ ହୋଇ ଗୋପନାରୀ କୃଷ୍ଣ ବିଚ୍ଛେଦେ ତନୁ ପାରି।
ଏମନ୍ତ ହୋଇ ଗୋପନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି।
ଲଜ୍ଜା ଛାଡ଼ିଲେ ଗୋପଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ।
ଲଜ୍ଜା ଛାଡ଼ିଲେ ଗୋପଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ।
ବାତୁଳି ପ୍ରାୟ ହେଇଗଲେ ସମସ୍ତ ଗୋପ ନାରୀମାନେ। ଛାତିରେ ହାତ ପିଟି ବ୍ୟାକୁଳ ହୋଇ କାନ୍ଦି କେଶ ବାସ ଅସମ୍ଭାଳ ହା କୃଷ୍ଣ ହା କୃଷ୍ଣ ବୋଲି କହିବାକୁ ଲାଗିଲେ। ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ।
ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ।
ହେ ମୋର ମା ମାନେ, ହେ ମୋର ବାପା ମାନେ, ଆମ ପରି ଗରିବ ମାନଙ୍କର ଧନ ହଉଛି କୃଷ୍ଣ ନାମ ଧରି କାନ୍ଦିବା। ଆମ ମାନଙ୍କର ବଳ ହଉଛି ସେଇ କୃଷ୍ଣ ନାମ ଧରି ତମେ କାନ୍ଦୁଥା। କାରଣ ସମୟ ଆଜି କହୁଛି ଏଇଠି ବିଶ୍ରାମ ନେବାକୁ, ତମ କାନ୍ଦଣା ସହିତ ମୁଁ ବି ଆସି ମିଶିବି, ଏକାଠି ମିଶି କାନ୍ଦିବା କୃଷ୍ଣ ପ୍ରେମ ପାଇବା ପାଇଁ। ସପ୍ରେମ କହିବା, ବୋଲ ଆନନ୍ଦେ ଗବାର।
ହରି ବୋଲ।